ଖୋର୍ଦ୍ଧାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଖୋର୍ଦ୍ଧାରେ ଫୁଟିଲା ଗୁଳି ଏବଂ ଖୋର୍ଦ୍ଧା ପାନବରଜ ଖେଳପଡ଼ିଆ ନିକଟରେ ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ପୁରୀ ଚନ୍ଦନପୁର ଥାନା ଅଞ୍ଚଳର ଘଟଣା ମଧ୍ୟ ଆମେ ଦେଖିବା, କିନ୍ତୁ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର ଯୁବକ, ତାଙ୍କର ପରିଚୟ ମଧ୍ୟ ମିଳିଛି, ସେ ହେଉଛନ୍ତି ଅନିଲ ଛୋଟରାୟ। ଅନିଲଙ୍କ ଦେହରେ ଗୁଳି ବାଜିଛି, କାନ୍ଧରେ ଗୁଳି ବାଜିଛି ଏବଂ ପ୍ରଥମେ ତାଙ୍କୁ ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନାହିଁ। ଆକୁ ନେଇକି ପୋଲିସର ତନାଘନା ମଧ୍ୟ ଜାରି ରହିଛି। ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ ଏ ଗୁଳିକାଣ୍ଡ ପଛରେ। ଏ କାରଣ ଖୋଜିବା ପାଇଁ ପୋଲିସର ତନାଘନା, ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜୋରଦାର କରିଛି। ଖୋର୍ଦ୍ଧାରେ ଗୁଳିକାଣ୍ଡ ଘଟିଛି, ଜଣେ ଯୁବକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି ରହିଛି। ଖୋର୍ଦ୍ଧାରେ ଗୁଳି ଫୁଟିଛି ଏବଂ କାହିଁକି ଗୁଳି ଫୁଟିଲା, ଗୁଳିକାଣ୍ଡର କାରଣ କ'ଣ, ଏ ସଂକ୍ରାନ୍ତୀୟ କଥାକୁ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଆକୁ ନେଇକି ପୋଲିସର ଛାନଭିନ ଜାରି ରହିଛି। ପାନବରଜ ଖେଳ ପଡ଼ିଆ ନିକଟରେ ଏ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ଖୋର୍ଦ୍ଧାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଗୁରୁତର ଯୁବକ ହେଉଛନ୍ତି ଅନିଲ ଛୋଟରାୟ। ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। କାରଣ କ'ଣ ବୁଝାପଡ଼ୁନି ଏବଂ ପୋଲିସ ଏ ପୁରା ଘଟଣାକୁ ନେଇକି ତନାଘନା ଜାରି ରଖିଛି। କେଉଁଭଳି ସ୍ଥିତିରେ ଗୁଳିକାଣ୍ଡ ହେଲା, କାହିଁକି ଗୁଳି ଫୁଟିଲା ଏବଂ କିଏ ଆକ୍ରମଣ କଲା, ଏ ସମସ୍ତ କଥାକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ତ ପାନବରଜ ଖେଳପଡ଼ିଆ ନିକଟରେ ଗୁଳିକାଣ୍ଡ ଘଟିଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ଅନିଲ ଛୋଟରାୟ ନାମକ ଜଣେ ଯୁବକ ଏଥିରେ ଗୁରୁତର ହୋଇପଡ଼ିଛନ୍ତି, ଗୁଳିକାଣ୍ଡର ସେ ଶିକାର ହୋଇଛନ୍ତି। ରମେଶ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରମେଶ ରଞ୍ଜନ, ଏ ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଖୋର୍ଦ୍ଧାରେ ଗୁଳି ଫୁଟିଲା ଏବଂ ଯେ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଏକ, ଏବଂ ଦ୍ୱିତୀୟରେ କାହିଁକି ଗୁଳି ଫୁଟିଲା, କିଏ ଗୁଳି ଫୁଟାଇଲା, ଆକୁ ନେଇ ପୋଲିସର କ'ଣ କହିବା କଥା?
ଦେଖନ୍ତୁ ରଞ୍ଜନ, ଗତକାଲି ରାତିରେ ପାନବରଜ ଛକ ନିକଟରେ ଏକ ଗୁଳିକାଣ୍ଡ ଘଟିଥିଲା। ଏବେ ଗୁଳିକାଣ୍ଡର ସଠିକ କାରଣ ଜଣା ପଡିନଥିଲା। ଯାହା ସୂଚନା ରହିଥିଲା, ଜଣେ ଟ୍ରାକ୍ଟର ଡ୍ରାଇଭର ସେ ତାଙ୍କର ଘରେ ଖାଇବା ସାରି ଏକ ପାନ ଦୋକାନଟିରେ ଥିବାବେଳେ ହଠାତ୍ ଏକ ଗୁଳି ଚାଳନା ହେଇଥିଲା। ତେବେ ଗୁଳି ଚାଳନାଟା କାହାକୁ ଲକ୍ଷ୍ୟ କରି କରାଯାଇଥିଲା ଜଣା ପଡିନଥିଲା। ତେଣୁ ଗୁଳିଟି ସିଧା ଆସି ସେ ଯୋଉ ଯୁବକ ଜଣ ଯୋଉ ଠିଆ ହେଇଥିଲେ ଅନିଲ ଛୋଟରାୟ, ତାଙ୍କଠି ବାଜିଥିଲା ଏବଂ ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗୁଳିମାଡ଼ ଘଟଣା ପଛରେ କଣ ଘଟଣା ରହିଛି ବା କଣ କାରଣ ରହିଛି ତାହା ସ୍ପଷ୍ଟ ହୋଇନଥିଲା। କିନ୍ତୁ ଯାହା ସୂଚନା ରହୁଥିଲା ଯେ କୌଣସି ଜମିବାଡି ବିବାଦକୁ ନେଇ ଏହି ଗୁଳିମାଡ଼ କରାଯାଇଥିଲା। ଗୁଳିମାଡ଼ଟି ନିର୍ଦ୍ଦିଷ୍ଟ ଭାବରେ ସେ ଯୁବକକୁ କରାଯାଇଥିଲା ନା ସେ ଯୋଉ ଦୋକାନୀକି କରାଯାଇଥିଲା ତାହା ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଯୁବକ ଜଣକ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଯେ ଗୁଳି ବା ଯୋଉ ରହିଛି ବନ୍ଧୁକ ଖୋଲାରେ ମଧ୍ୟ ଯୁବକ ଲୋକମାନେ ରଖିଛନ୍ତି, ତାହା ମଧ୍ୟ ଗୋଟେ ସ୍ପଷ୍ଟ। ପୋଲିସ ବର୍ତ୍ତମାନ ଏହାକୁ ନେଇ ତଦନ୍ତ ଜାରି ରଖିଛି।
କିଛି ଜଣାପଡ଼ିଲାଣି କି ରମେଶ ଯେ ଗୁଳିକାଣ୍ଡ କାରଣ କ'ଣ ଏବଂ କିଏ ଗୁଳି ଫୁଟାଇଲା ଏବଂ ସମ୍ପୃକ୍ତ ଯୁବକଙ୍କୁ ହିଁ ଟାର୍ଗେଟ କରି ଗୁଳି ଫୁଟା ଯାଇଥିଲା ନା ଆଉ କାହାକୁ ଟାର୍ଗେଟ ଥିଲା ଏବଂ ଇଏ ଗୁଳିକାଣ୍ଡର ଶିକାର ହେଲେ ସମ୍ପୃକ୍ତ ଯୁବକ?
ଦେଖନ୍ତୁ, ପ୍ରାଥମିକ ଭାବରେ ଯାହା ସୂଚନା ରହିଥିଲା ଯେ ଯୁବକ ଜଣଙ୍କ ଘରେ ଖାଇ ଆସି ସେ ଦୋକାନ ପାଖରେ ଠିଆ ହେଇଥିବା ବେଳେ ଗୁଳି ମାଡ଼ ହେଇଥିଲା। ତେଣୁ ଯାହା କୁହାଯାଉଛି ଯେ ଯୁବକଙ୍କୁ ସେ ଟାର୍ଗେଟ କରାଯାଉନଥିଲା, ହୁଏତ ସେ ଦୋକାନୀକି ଟାର୍ଗେଟ କରାଯାଇଥିଲା ଅଥବା କାହାକୁ ଅନ୍ୟ କାହାକୁ ଟାର୍ଗେଟ କରୁଥିବା ଭିତରେ ଯୁବକ ଜଣଙ୍କୁ ଆସିଥିଲା, କାରଣ ଯୁବକ ଜଣଙ୍କର ସେଥିରେ କୌଣସି ସମ୍ପୃକ୍ତି କୁହାଯାଉଛି। ଅନ୍ୟପଟରେ କାହିଁକି ସେ ମରାଗଲା ଏବଂ ଅବା କିଏ ମାରିଲା ଏପର୍ଯ୍ୟନ୍ତ ଯଦିଓ ଚିତ୍ର ସ୍ପଷ୍ଟ ହେଇନି। ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ପୋଲିସର ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହବ।
ଓକେ, ପୋଲିସର ତଦନ୍ତ ଚାଲିଛି, ତନାଘନା ଚାଲିଛି ଏବଂ ପୁରା ଘଟଣା ବାବଦରେ ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରମେଶ ସାହୁ, ଖୋର୍ଦ୍ଧା ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ।